ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଚାରି ଦଫା ଦାବି ପୂରଣ ପାଇଁ ସ୍ମାରକପତ୍ର। ସର୍ବାଧିକ ପ୍ଲାଜମା ସଂଗ୍ରହ କରି ରାଉରକେଲା ପ୍ଲାଜମା ବ୍ୟାଙ୍କ ସମଗ୍ର ରାଜ୍ୟରେ ପ୍ରଥମ। କନିଷ୍ଠ ଶହୀଦ ବାଜି ରାଉତଙ୍କ ଜୟନ୍ତୀ ପାଳିତ। ଆର୍ଏସ୍ଏସ୍ ଓ ଜିଏମ୍ଏମ୍ ପକ୍ଷରୁ ପାଞ୍ଚ ଦଫା ଦାବିରେ ଗଣଧାରଣା ଓ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କମନିଂ ଅଞ୍ଚଳରେ ଲାଟେରାଇଟ୍ ଖଣି ଖନନକୁ ଗ୍ରାମବାସୀଙ୍କ ବିରୋଧ। କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବିକ୍ଷୋଭ। ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଓଡ଼ିଶାର ପଶ୍ଚିମାଞ୍ଚଳର 10ଟି ଜିଲ୍ଲାର ୱେସ୍କୋ କର୍ମଚାରୀମାନେ ଚାରି ଦଫା ସମ୍ବଳିତ ଏକ ସ୍ମାରକପତ୍ର ଦେଇ ବିଦ୍ୟୁତ୍ ବିତରଣ ବ୍ୟବସ୍ଥାର ଘରୋଇକରଣକୁ ବିରୋଧ ପ୍ରଦର୍ଶନ କରିଛନ୍ତି। ଏଥିପାଇଁ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିଥିଲେ। ଏହା ସହିତ ଦାବି ପୂରଣ ନିମନ୍ତେ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସାହୁ ଓ ଅନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ। କୋଭିଡ ସଂକ୍ରମଣ ଓ ବ୍ୟାପକତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର କରୋନାର ସଞ୍ଜୀବନୀ ପ୍ଲାଜମା ସଂଗ୍ରହ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଆଇଜିଏଚ୍ଠାରେ ରାଜ୍ୟର ତୃତୀୟ ପ୍ଲାଜମା ବ୍ୟାଙ୍କକୁ ଗତ ଜୁଲାଇ 30 ତାରିଖରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ବ୍ୟାଙ୍କ ମାଧ୍ୟମରେ ଇତିମଧ୍ୟରେ ସର୍ବାଧିକ 110 ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇ ସାରା ରାଜ୍ୟରେ ସର୍ବପ୍ରଥମ ହୋଇପାରିଛି। ଏହା ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ଏହି ଗୌରବ ପାଇଁ ଜିଲ୍ଲା ପ୍ରଶାସନ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି ପ୍ଲାଜମା ସଂଗ୍ରହର ଦ୍ରୁତ ଅଗ୍ରଗତିରେ ବିଧାୟକ ଶ୍ରୀ ନାୟକଙ୍କ ସମ୍ପୃକ୍ତି ତଥା ପ୍ଲାଜମା ଦାନ ନିମନ୍ତେ ବ୍ୟକ୍ତିଗତ ଭାବେ ଉତ୍ସାହିତ କରିବାକୁ ନେଇ ସହରବାସୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ଜିଲ୍ଲାରେ ପ୍ଲାଜମା ଦାନ ନିମନ୍ତେ ପ୍ରଶାସନ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୁଆଣୀଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଦୁଇ ଜଣ ଓଏଏସ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଦୁଇ ଗୋଟି ଦଳ ପ୍ଲାଜମା ଦାନ ନିମନ୍ତେ ଘରକୁ ଘର ବୁଲି ଉତ୍ସାହିତ କରୁଛନ୍ତି। ଏହି ପ୍ଲାଜମା ସଂଗ୍ରହ ନିମନ୍ତେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀଙ୍କ ସ୍ୱତଃ ସମ୍ପୃକ୍ତି ପାଇଁ ପ୍ରଶାସନ ତରଫରୁ ଧନ୍ୟବାଦ ଦିଆଯାଉଛି। ବିଶେଷ ଭାବେ ପ୍ଲାଜମା ଦାନ କରିଥିବା ବ୍ୟକ୍ତିବିଶେଷ, ସଂଗ୍ରହରେ ସମ୍ପୃକ୍ତ ଡାକ୍ତର ସମୂହ, ସ୍ୱାସ୍ଥ୍ୟକର୍ମୀ ପ୍ରଭୃତିଙ୍କୁ ପ୍ରଶାସନ ତରଫରୁ ସାଧୁବାଦ ଦେବା ସହ ତାଙ୍କର ଏହି ମହତ୍ ଯୋଗଦାନ ପାଇଁ ସମ୍ମାନିତ କରାଯାଉଛି। ସମସ୍ତଙ୍କ ସହଯୋଗ ରହିଲେ ଆସନ୍ତା ଦିନରେ ପ୍ଲାଜମା ସଂଗ୍ରହ କ୍ଷେତ୍ରରେ ଇସ୍ପାତ ସହର ସମଗ୍ର ରାଜ୍ୟରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିବ ବୋଲି କିଛି ସହରବାସୀ ମତ ଦେଇଛନ୍ତି। ନେସନ୍ ଫାଷ୍ଟ ଟିଭି ପାଇଁ ଅନନ୍ତ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ।
ମୁଁ ଅଜିତ ଦାସ, ଜେନେରାଲ ମ୍ୟାନେଜର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ମୁଁ ଭଲେଣ୍ଟିୟର ଦେବା ପାଇଁ ଆସିଲି। ମୁଁ ଆଗରୁ ରେଜିଷ୍ଟର କରିଥିଲି। ସିନ୍ସ ମୋ ରିକଭରି ପରେ I had registered myself for plasma donation. ତ ତା ପାଇଁ ସାଟର୍ଡେ ଗୋଟେ ସାମ୍ପଲ୍ ଟେଷ୍ଟିଂ ପାଇଁ ଡକେଇଥିଲେ ଆଣ୍ଡ ଆଜି ମେସେଜ୍ ଆସିଲା for if I am ready to donate. So voluntarily ମୁଁ ଆସିକି ଡୋନେଟ୍ କରୁଛି। Feeling very good, and if we can, we should always try to save lives. ଆଉ ମୁଁ ଲୋକଙ୍କୁ ଏନକରେଜ୍ କରିବି ଏଇଟା ଦେବା ପାଇଁ। ଯେ ବି ଟେଷ୍ଟ ପଜିଟିଭ୍ ଟେଷ୍ଟ ହେଇଛନ୍ତି ଆଣ୍ଡ ରିକଭର କରିଯାଇଛନ୍ତି, they should come forward and donate so that we can save more and more lives. Ispat General Hospital western ଓଡ଼ିଶାର ନମ୍ବର ୱାନ୍ ହସ୍ପିଟାଲ, ବଟ୍ ଏଇ ପ୍ଲାଜମା ମାମଲାରେ it is number one in Odisha. They are doing good job. ବହୁତ ୱେଲ୍ କୋଅର୍ଡ଼ିନେଟେଡ଼ ଆଣ୍ଡ ଫେସିଲିଟିଜ୍ ବହୁତ ଭଲ ଅଛି and more and more people should come forward to donate.
ନିଶ୍ଚିତ ଭାବରେ ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ଭାବରେ ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ଏବଂ ତା'ର କୌଣସି ପ୍ରତିଷେଧକ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନି, ନିଶ୍ଚିତ ତାହା ଗୋଟେ ଚିନ୍ତାର ବିଷୟ। କିନ୍ତୁ କେବଳ ଏକମାତ୍ର ପ୍ରତିଷେଧକ ଭାବରେ ପ୍ଲାଜମା, ଯାହାକି 100 ବର୍ଷରୁ ପୁରୁଣା ଚିକିତ୍ସା ବ୍ୟବସ୍ଥା ରହିଛି, ତାହା ଫଳପ୍ରଦ ହେଉଛି।
କେବଳ ଗୋଟିଏ ମାତ୍ର ଉପାୟ, ଯେହେତୁ ଯେଉଁମାନେ ଅଧିକ ଗୁରୁତର ଅଛନ୍ତି ସେମାନଙ୍କ ପାଇଁ ପ୍ଲାଜମା ଦାନଟା ନିହାତି ଆବଶ୍ୟକ। ଜଣେ ବ୍ୟକ୍ତି ପ୍ଲାଜମା ଦେଲେ ଦୁଇ ଜଣ ତା ଦେହରୁ ସୁସ୍ଥ ହୋଇପାରିବାର ସମ୍ଭାବନା ରହୁଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଏଥିରେ ସୁସ୍ଥ ହେଲେଣି। ତ ସେଇଭଳି ଭାବରେ ଯେତେବେଳେ ଆମେମାନେ ସାମ୍ବାଦିକତା କ୍ଷେତ୍ରରେ ବିଭିନ୍ନ ଜାଗା ଯାଇକି କାମ କରୁଛୁ, କେତେବେଳେ ମୁଁ ସଂକ୍ରମିତ ହେଲି ମୁଁ ନିଜେ ମଧ୍ୟ ଠିକ୍ସେ ଜାଣିପାରିଲି ନାହିଁ। କିନ୍ତୁ ସଂକ୍ରମିତ ହେଇକି ସୁସ୍ଥ ହେବା ପରେ ଯାହା ବ୍ୟବସ୍ଥା ରହିଛି, ଅତି କମରେ 28 ଦିନ ପରେ ଜଣେ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବା ପରେ ସେ ତାଙ୍କର ଦେଇପାରିବେ ପ୍ଲାଜମା। ସେ ଧାରା ମୁଁ ଆସିକି ନିଜେ ଏଠି ପ୍ଲାଜମା ଦାନ କରିଛି ଆଜି ଏବଂ ପ୍ଲାଜମା ଦାନ କରି ନିଜକୁ ଖୁସି ଅନୁଭବ କରୁଛି ଯେ ମୋ ପାଇଁ ଆଉ ଦୁଇ ଜଣଙ୍କର ନିଶ୍ଚିତ ଭାବରେ ଜୀବନ ବଞ୍ଚିପାରିବ, ଯାହା ଏକ ଖୁସିର ବିଷୟ। ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ସମାନ ବାର୍ତ୍ତା ଦେବି, ସେ ସାମ୍ବାଦିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ପ୍ରତ୍ୟେକ ଗୋଟେ ଭାରତର ନାଗରିକ ଏବଂ ଜଣେ ମଣିଷ ହିସାବରେ ପ୍ଲାଜମା ଦାନ କରିବା ଉଚିତ। ଏବଂ ପ୍ଲାଜମା ଦାନ ନିଶ୍ଚିତ ଭାବରେ ଆଗକୁ ଆହୁରି ଅଧିକ ଫଳପ୍ରଦ ହେବ, ଅଧିକରୁ ଅଧିକ ଲୋକ ଦେବେ ଏବଂ ଯାହାଦ୍ୱାରା ଯେଉଁମାନେ ଅଧିକ ଗୁରୁତର ଅଛନ୍ତି ସେମାନେ ସୁସ୍ଥ ହେବେ ବୋଲି ଆଶା ରଖିଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଓଡ଼ିଶାର ଥାର୍ଡ଼ ପ୍ଲାଜମା ବ୍ୟାଙ୍କ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ 1.5 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରିଥିଲେ। ଏବଂ ଉଦ୍ଘାଟନ କଲା ପରେ ଯେହେତୁ ଆମର ଇନିସିଆଲି ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ରାଉରକେଲାରେ କୋଭିଡ଼ ପଜିଟିଭ୍ ସଂଖ୍ୟା କମ୍ ଥିଲା, ତେଣୁ ଇନିସିଆଲି ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଆପଣଙ୍କର ମୋତେ ଖୁବ୍ ଆନନ୍ଦିତ ଯେ ଆଜି ଡେଟ୍ରେ ଆମେ ଓଡ଼ିଶାର 1 ନମ୍ବର ପ୍ଲାଜମା ଡୋନର ହିସାବରେ ରାଉରକେଲା ମାନ୍ୟତା ପାଇଛି। ପ୍ରାୟ ଆଜି ବର୍ତ୍ତମାନ ସୁଦ୍ଧା 106 ଜଣ ବ୍ୟକ୍ତି ପ୍ଲାଜମା ଦେଇସାରିଲେଣି। ଜଣଙ୍କର ପ୍ଲାଜମାରେ 2 ଜଣଙ୍କ ଜୀବନ ଆମେ ରକ୍ଷା କରିପାରିବା। ଏବଂ ସବୁଚାହିଁ ବଡ଼ ଖୁସିର କଥା, ଗର୍ବର କଥା ଯେ ଆମ ରାଉରକେଲାର ପ୍ଲାଜମା ସୁଦୂର ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଭୁବନେଶ୍ୱରକୁ ଯାଇକି ମଧ୍ୟ ଲୋକଙ୍କୁ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିଛି। ସେଥିପାଇଁ ମୁଁ କୃତଜ୍ଞତା ଦେବି ମୋର ଜିଲ୍ଲାପାଳଙ୍କୁ, ଆପଣଙ୍କର ମୋର ADM, ଅତିରିକ୍ତ ଜିଲ୍ଲାପାଳ, IGHର ବ୍ଲଡ଼ ବ୍ୟାଙ୍କ ଏବଂ ଆପଣଙ୍କ RSP କର୍ମଚାରୀ, CRPF କର୍ମଚାରୀ, ଆପଣଙ୍କର OSAP fourth ବାଟାଲିୟନର ଆପଣଙ୍କର ସମସ୍ତ ମୋର ଓଡ୍ରାଫ୍ ଟିମ୍ ଏବଂ ତାଙ୍କର କମାଣ୍ଡାଣ୍ଟ ଏବଂ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଡିଷ୍ଟ୍ରିକ୍ଟ ଏବଂ ରାଉରକେଲା ଜିଲ୍ଲା ପୋଲିସ ଡିଷ୍ଟ୍ରିକ୍ଟ ଏବଂ ଟ୍ରାଫିକ୍ ଏବଂ OCL ଭଳିଆ ସଂସ୍ଥା ମଧ୍ୟ ସେମାନଙ୍କର ପ୍ରାୟ ବିଶ୍ରାଠୁ ଆରମ୍ଭ କରିକି ଆମେ ବ୍ରଜନଗର ପର୍ଯ୍ୟନ୍ତ, ବେଲପାହାଡ଼ ପର୍ଯ୍ୟନ୍ତ ଲୋକଙ୍କୁ ମୋବିଲାଇଜ୍ କରିକି ସେମାନେ ଆଜି ପ୍ଲାଜମା ଦେଇଛନ୍ତି।
ଏବେ ବର୍ତ୍ତମାନ ସାମ୍ବାଦିକ ଅନ୍ୟାନ୍ୟ?
ହଁ, ଆଜି ଆଉ ଗୋଟେ କୀର୍ତ୍ତିମାନ ସ୍ଥାପନ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା 3 ଜଣ ଡକ୍ଟର ମଧ୍ୟ ପ୍ଲାଜମା ଦେଇଛନ୍ତି। ଏବଂ ଆଜି ଆପଣ ଶୁଣିଲେ ଖୁସି ହେବେ, ଡକ୍ଟର ସାଧୁୱାଲ ଯିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର, ସିଏ ବର୍ତ୍ତମାନ ଆମର କୋଭିଡ଼ ସେଣ୍ଟର ଇନଚାର୍ଜ ଅଛନ୍ତି। ସେ ନିଜେ ଆସିକି ତାଙ୍କର ଆଣ୍ଟିବଡି ଟେଷ୍ଟ କରିଥିଲେ ଏବଂ ଆଣ୍ଟିବଡି ଟେଷ୍ଟରେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆସିଲା ପରେ ଆପଣ ଆଜି ଆସିକି ସେ ବ୍ଲଡ଼ ବ୍ୟାଙ୍କରେ ଜିଦ୍ କଲେ ଯେ ମୁଁ ପ୍ଲାଜମା ଦେବି।
କରୋନା ଯୋଦ୍ଧା ହିସାବରେ ଯେଉଁମାନେ
ଆଜ୍ଞା। ତାପରେ ଆଜି ଆମର ଜଣେ ସାମ୍ବାଦିକ ସୁଶାନ୍ତ ସାନ ଭାଇ, ସିଏ ମଧ୍ୟ ଆଉ ଟିକେ ପରେ ପ୍ଲାଜମା ଦେବେ। ଇଏ ମଧ୍ୟ ଗୋଟେ ଓଡ଼ିଶାରେ ବୋଧେ ମୁଁ ଜାଣିନି, ମୋର ତଥ୍ୟ ନାହିଁ, ତଥାପି ଗୋଟେ 2 ଜଣ ସାମ୍ବାଦିକ, ଆଗରୁ ଆଉ ଜଣେ ସାମ୍ବାଦିକ ଦେଇସାରିଥିଲେ, ସେକେଣ୍ଡ ସାମ୍ବାଦିକ ଆପଣଙ୍କର ବ୍ଲଡ଼ ଦେବାରେ ହେବେ। ତେଣୁ ମୁଁ ଏହି ଅବସରରେ ଅନୁରୋଧ କରିବି ରାଉରକେଲାର ଜନସାଧାରଣଙ୍କୁ, ସୁନ୍ଦରଗଡ଼ର ଜନସାଧାରଣଙ୍କୁ, ଆସନ୍ତୁ, ଏ କରୋନା ମହାମାରୀ ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ଗୋଟିଏ ସୂତ୍ର ବାହାରିଛି ଯେ ପ୍ଲାଜମା ଦେଇକି ଆମେ ରୋଗୀକୁ ସୁସ୍ଥ ରଖିପାରିବା, ସେ ଅଭିଯାନରେ ସାମିଲ ହୁଅନ୍ତୁ। ଏବଂ ରାଉରକେଲା ଆଜି ଯେଉଁ 1 ନମ୍ବର ଅଛି, ସେ 1 ନମ୍ବର ସ୍ଥାନ ରାଉରକେଲାରେ ନାହିଁ ଏବଂ ସବୁଆଡ଼େ ଗୋଟେ ମେସେଜ୍ ଯାଉ ଭାରତବର୍ଷରେ ଯେ ରାଉରକେଲା ହିଁ ହେଉଛି ଭାରତବର୍ଷର ଏକମାତ୍ର ସହର ଯେ ହାଏଷ୍ଟ ପ୍ଲାଜମା ଡୋନେଟ୍ କରିଛି, କରିକି କୀର୍ତ୍ତିମାନ ସ୍ଥାପନ କରିଛି। ଏବଂ କାଲି 2 ଦିନ ତଳେ ମଧ୍ୟ କେନ୍ଦ୍ର
ମୁଁ ଅଶୋକ କୁମାର ସ୍ୱାଇଁ, ୱେସ୍କୋରେ ସର୍ଭିସ୍ କରୁଛି। ପ୍ଲାଜମା ଡୋନେଟ୍ କରିବା ଦ୍ୱାରା ଦୁଇ ଜଣଙ୍କର ଯେଉଁ ଜୀବନ ବଞ୍ଚୁଛି, ସେଥିପାଇଁ ମୁଁ ଖୁସି ଲାଗୁଛି। ମୁଁ ସେଥିପାଇଁ ମୋ ନିଜ ତରଫରୁ ମୁଁ ଫୋନ୍ କରିକି ପ୍ଲାଜମା ଦେବି ବୋଲିକି କହିଲି, ଡକେଇଲେ, ମୁଁ ପ୍ଲାଜମା ଦେଲି। ବହୁତ ଖୁସି ଲାଗୁଛି, ମୋ ଯୋଗୁଁ ମୋ ଦୁଇଟା ଜୀବନ ବଞ୍ଚିଯିବ। ହଁ, ଯେ କରୋନା ଯୋଦ୍ଧା ହିସାବରେ କାମ କରୁଛୁ, କିନ୍ତୁ ସେଇ ଫେସିଲିଟିଟା ମିଳୁନି ଯେମିତି ପୋଲିସମାନଙ୍କୁ ମିଳୁଛି, ଆପଣଙ୍କ ଡକ୍ଟରମାନଙ୍କୁ ମିଳୁଛି। ଆପଣ କରୋନା ଯୋଦ୍ଧାରେ ଆମକୁ ଗଣାଯାଉନି। କରୋନା ଯୋଦ୍ଧାରେ ଆମେ କାମ କରୁଛୁ, କିନ୍ତୁ ଗଣାଯାଉନି। ସେଇଟା ହିଁ ଆମର ୟୁନିୟନ ତରଫରୁ କି ଆମ ଡିପାର୍ଟମେଣ୍ଟ ତରଫରୁ ସେଇଟା କୁହାହେଇଛି, କିନ୍ତୁ ଏବେ ଯାକେ କାମରେ ନିଆଯାଇନି। ସେଥିପାଇଁ
କ'ଣ ଚାହାନ୍ତି ଆପଣ, କ୍ଷତିପୂରଣ ବା?
ହଁ, ସେ ଯିଏ କାମ କରୁଛନ୍ତି, ଆମ ବହୁତ ଷ୍ଟାଫ୍ ଫିଲ୍ଡରେ କାମ କରୁଛନ୍ତି, ତ ଆମକୁ ବି କରୋନା ଯୋଦ୍ଧାରେ ନିଆଯାଉ ବୋଲିକି ମୁଁ ଚାହୁଁଛି।
ଏ ବାବଦରେ ବିଭିନ୍ନ ବିଭିନ୍ନ କରୋନା ଯୋଦ୍ଧାଙ୍କ ପାଇଁ ଯେଉଁ ବୀମା ବ୍ୟବସ୍ଥା କରାଯାଇଛି।
ହଁ, ସେଇ ଫେସିଲିଟିଟା ମିଳିଲେ ଆହୁରି ଆମ ଷ୍ଟାଫ୍ ମାନେ ଆହୁରି ଉତ୍ସାହିତ ହେଇକି କାମ କରିବେ। ଦିନ ରାତି କାମ କରୁଛନ୍ତି।
ନାଇଁ, ଡେଫିନେଟଲି ଏ ଯେଉଁ ଓସ୍କର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଆମେ ଫିଲ୍ଡରେ ମଧ୍ୟ ଦେଖୁଛୁ, କରୋନା ସମୟରେ ବିଭିନ୍ନ ବିଭାଗ ଯେଉଁ କାମ କରୁଛନ୍ତି, ସେଥିରେ ଓସ୍କୋ ହେଉଛି ମଧ୍ୟ ଅନ୍ୟତମ। ଏବଂ ମୁଁ ମଧ୍ୟ ରାତିରେ ଫିଲ୍ କରିଛି ଦିନେ ଆପଣଙ୍କର ବିପୁଟ କୋଭିଡ଼ ସେଣ୍ଟରରେ ଯେତେବେଳେ ଆପଣଙ୍କର କ'ଣ କରେ, ବିପୁଟ କ୍ୟାମ୍ପସଟା ହେଉଛି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାମ୍ପସ୍, ସେଇଟା ତାର ପର୍ସନାଲ୍ କ୍ୟାମ୍ପସ୍। ସେଠି ଯେତେବେଳେ ରାତିରେ ଇଲେକ୍ଟ୍ରିକ୍ କଟିଗଲା ରାତି 12:30 ବେଳେ, ତତ୍କାଳୀନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରଞ୍ଜିତ ପ୍ରଧାନ ଏବଂ ତାଙ୍କ ଟିମ୍, ମାନେ ମୁଁ ଖବର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିନଥିଲି, ମୁଁ ଖାଲି ଖବର ଦେଇଥିଲି ଆମର ବିକାଶ ଶୁକ୍ଳା, ଯିଏ ଓସ୍କୋରେ ଯିଏ କାମ କରନ୍ତି, ଯିଏକି ବର୍ତ୍ତମାନ ପ୍ଲାଜମାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏବଂ ସେ ପ୍ଲାଜମା ଡୋନେଟ୍ କରିଛନ୍ତି, ତାଙ୍କୁ ଖବର ଦେଲି। ଆପଣ 12:30 ବେଳେ ଭୀଷଣ ବର୍ଷାରେ ଓସ୍କୋର କର୍ମଚାରୀମାନେ, କେବଳ କର୍ମଚାରୀ ନୁହନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କର ମୁନା ବୋଲି ଯେଉଁ ପିଲାଟି, ତାର ବର୍ତ୍ତମାନ ସ୍ତ୍ରୀ ଗୁରୁତର ଅବସ୍ଥାରେ ଜେପି ହସ୍ପିଟାଲରେ ଚିକିତ୍ସାଧୀନ ହୋଇଛି, ଏଇ କରୋନାରେ ସେ ଆକ୍ରାନ୍ତ ହେଇଛି। ସେଇ ଲୋକମାନେ ତୁମୁଳ ବର୍ଷାରେ ମୋ ସହିତ 2 ଘଣ୍ଟା ଅପେକ୍ଷା କରିକି ଆପଣ ଲାଇନ୍ ଚାର୍ଜ କରିକି ଯାଇଥିଲେ। ତେଣୁ ମୁଁ ଯେଉଁଟା ନିଜ ଆଖିରେ ଦେଖିଛି, ଡେଫିନେଟଲି ଏଇଟା ହେଉଛି ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ସେମାନଙ୍କର ମାନବିକତା ରହିବା କଥା। କମ୍ ସେ କମ୍ ସେମାନେ ସରକାରଙ୍କୁ ଏ ପ୍ରସ୍ତାବ ପଠାଇବା କଥା ଯେ ଓସ୍କୋ କର୍ମଚାରୀମାନଙ୍କୁ ମଧ୍ୟ ଦିଆଯାଉ। ଆଜି ଯେଉଁ ମୁନା ଯେଉଁ ପିଲାଟି, ଆପଣଙ୍କର ଓସ୍କୋର ପିଲାମାନେ ସେ ପ୍ଲାଜମା ମଧ୍ୟ ଦେଉଛନ୍ତି। ଓସ୍କୋର ଯେଉଁ ମୁନା ବୋଲିକି ଗୋଟେ କର୍ମଚାରୀ, ଆପଣଙ୍କର ତାର ସ୍ତ୍ରୀଟି ବର୍ତ୍ତମାନ ଗୁରୁତର ଭାବରେ ଏବଂ ସଂଯୋଗବଶତଃ ମୁଁ ଥିଲି ବୋଲିକି ତାକୁ ଆମେ ଜେପି ହସ୍ପିଟାଲ ରେଫର କଲୁ। ବର୍ତ୍ତମାନ ମଧ୍ୟ ଜେପି ହସ୍ପିଟାଲରେ ଗୁରୁତର ଅବସ୍ଥାରେ ସେ ଚିକିତ୍ସାଧୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଏହାରି ଭିତରେ ଓସ୍କୋର ଅନେକ କର୍ମଚାରୀ ଏବଂ ତାଙ୍କ କର୍ମଚାରୀ ମଧ୍ୟ ଦେହତ୍ୟାଗ କରିଛନ୍ତି। ଗୋଟେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ସେ ମଧ୍ୟ ଦେହତ୍ୟାଗ କଲା। ଏମିତି ତାର କଣ୍ଟ୍ରାକ୍ଟର ଭାଇ ମଧ୍ୟ ରାତିରେ ଯେତେବେଳେ 1:30 ବେଳେ ପହଞ୍ଚିଲା ଯାଇକି ଆପଣଙ୍କର ଭୁବନେଶ୍ୱରରେ କିମ୍ସ ହସ୍ପିଟାଲରେ, ସୌଭାଗ୍ୟବଶତଃ ମୁଁ ରାତି 1 ବେଳେ ତାକୁ ପାଇଁ ଗୋଟେ ବେଡ଼୍ ମୁଁ ଆରେଞ୍ଜମେଣ୍ଟ କରିପାରିଲି। କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆ ପ୍ରତି ଯେତିକି ସମ୍ମାନ ନେବା ତା କର୍ମଚାରୀଙ୍କ ପ୍ରତି ସେ ନାହିଁ ବୋଲିକି ମୁଁ ଅନୁଭବ କରୁଛି, ଭାବୁଛି। ଆପଣଙ୍କର ଓସ୍କୋର ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ରାଉରକେଲାରେ, ଓସ୍କୋର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପର୍ଟିକୁଲାରଲି, ସିଏ ତାଙ୍କର ଯଦି ଆଇସୋଲେଟେଡ଼ ରୁମ୍ରେ ରହିକି କର୍ମଚାରୀ କଥା ଚିନ୍ତା କରିବେନି, ଆଜି ଯାଏଁ ଦୁର୍ଭାଗ୍ୟ କଥା କିଛି ନୁହଁ।
ବିଶ୍ୱର ସର୍ବକନିଷ୍ଠ ଶହୀଦ, ବୀର ସ୍ୱାଧୀନତା ସଂଗ୍ରାମୀ, ଢେଙ୍କାନାଳର ମାଟିର ଗର୍ବ ଓ ଗୌରବ ବାଜି ରାଉତଙ୍କ ଜନ୍ମଜୟନ୍ତୀ ଢେଙ୍କାନାଳ ସହରରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେପି ନଗର ମଣ୍ଡଳ ଯୁବମୋର୍ଚ୍ଚା ତରଫରୁ ଶହୀଦ ବାଜି ରାଉତ ଶହୀଦ ମିନାର ବାଜି ଚୌକଠାରେ ଦୀପଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ନଗର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସଂକଳ୍ପ ଦାସ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ଏମ୍.ଜେ. ମହିମା, ସୋମେଶ କୁମାର ସାହୁ, ବିଶ୍ୱଜିତ ବେହେରା, ମନୋଜ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲା ଶ୍ରମିକ ସଂଘ ଆର୍ଏସ୍ଏସ୍ ଓ ଗାଙ୍ଗପୁର ମଜଦୁର ମଞ୍ଚ ଜିଏମ୍ଏମ୍ ପକ୍ଷରୁ ମିଳିତ ଭାବେ ରାଉରକେଲା ସହରର ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ଅବସରରେ 5 ଦଫା ଦାବିକୁ ନେଇ କିଛି ସମୟ ପାଇଁ ଧାରଣା ଦିଆଯାଇଥିଲା। ଏଥିରେ ଆର୍ଏସ୍ଏସ୍ ସଭାନେତ୍ରୀ ଡିଏସ୍ ପାଣିକର ଓ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରାଙ୍କ ସମେତ ଜିଏମ୍ଏମ୍ର ସଭାପତି ଜର୍ଜ ତିର୍କୀ ଓ ସାଧାରଣ ସମ୍ପାଦକ ଗୋପାଳ ଦାସଙ୍କ ନେତୃତ୍ୱରେ ଶ୍ରମିକମାନେ ସାମିଲ ହୋଇଥିଲେ। 5 ଦଫା ଦାବି ମଧ୍ୟରେ କରୋନା ଜନିତ ସଂକ୍ରମଣରେ ମୃତ୍ୟୁ ହୋଇଥିବା ଆର୍ଏସ୍ପି କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି, ଇସ୍ପାତ ସହରାଞ୍ଚଳରେ ବାସଗୃହ ଓ ରାସ୍ତା ଆଦିର ମରାମତି ଏବଂ ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କରିବା ଆଦି ଅନ୍ତର୍ଭୁକ୍ତ ଥିଲା। ଏହି ଉପଲକ୍ଷେ ଦୁଇଟି ଶ୍ରମିକ ସଂଗଠନର ସଦସ୍ୟମାନେ ସେକ୍ଟର 21 ଛକଠାରୁ ବିଶ୍ରା ଛକ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରିଥିଲେ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଅନିଶ୍ଚିତ ଘେରରେ ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଶ୍ରମିକ କର୍ମଚାରୀମାନେ। ବର୍ତ୍ତମାନ 45 ମାସ ହେଇଗଲା, ବର୍ତ୍ତମାନ ତ ଏନ୍ଜିଏସ୍ଏସ୍ ହେଇନି। ଏମାନେ ଭାରି ହାଙ୍କୁଥିଲେ, ସବୁ ଜାଗାରେ ହାଟ ବଜାର ସବୁଥିରେ ହୋର୍ଡ଼ିଂ ଲଗାଇଥିଲେ, ଭୋଟ ଫର୍ ବେଟର ଏନ୍ଜିଏସ୍ଏସ୍। କିନ୍ତୁ ବର୍ତ୍ତମାନ 45 ମାସ ହେଇଗଲା, ଏନ୍ଜିଏସ୍ଏସ୍ ବର୍ତ୍ତମାନ ମିଟିଂ ଗୋଟେ ହେଇପାରିନି। ଆମର ୱେଜ୍ ରିଭିଜନଟା ଓଭରଡ୍ୟୁ ହେଇସାରିଲାଣି, ନମ୍ବର 1। ନମ୍ବର 2, ଆମର ପୂଜା ବୋନସ୍। ପୂଜା ବୋନସ୍ ଯେହେତୁ ବର୍ତ୍ତମାନ ଆମର 2200 କୋଟି ଟଙ୍କା ଆମେ ନେଟ୍ ପ୍ରଫିଟ୍ କରିସାରିଲେଣି, ଆଉ ସେ ଟୋକନ୍ ଆମାଉଣ୍ଟ ଆମକୁ ଦିଆ ନଯାଉ। ଏ 700 ଟଙ୍କା, 800 ଟଙ୍କା, 900 ଟଙ୍କା, 1000 ଟଙ୍କା ଦିଆ ନଯାଉ, ଆମକୁ ବୋନସ୍ ଆକାରରେ ଆମକୁ ଦିଆଯାଉ। ନମ୍ବର 3 ହେଇଗଲା ଯେ ଆମର ଯେହେତୁ ବର୍ତ୍ତମାନ 5 ଜଣ ଶ୍ରମିକମାନେ ମରିସାରିଲେଣି ଏବଂ 700 କମ୍ ସେ କମ୍ ଆମର ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ବା ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ତାଙ୍କ ଲାଗି ବୀମା ରାଶି 50 ଲକ୍ଷ ଟଙ୍କା ତାଙ୍କର କରାଯାଉ। ଠିକା ଶ୍ରମିକ ହୁଅନ୍ତୁ ବା ସ୍ଥାୟୀ କର୍ମଚାରୀ ହୁଅନ୍ତୁ, 50 ଲକ୍ଷ ଟଙ୍କା ବୀମା ରାଶି ତାଙ୍କର ଦିଆଯାଉ। ଏବଂ ଚତୁର୍ଥ, ପଞ୍ଚମ ଡିମାଣ୍ଡ ହେଲା ଯେ ଆମର ଯେଉଁ କ୍ୱାର୍ଟର ଗୁଡ଼ିକ ଟୋଟାଲି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ନୋ ମେଣ୍ଟେନାନ୍ସ, ତାକୁ ଠିକ୍ ଭାବରେ ସୁଚାରୁ ରୂପେ ତାଙ୍କୁ ମେଣ୍ଟେନ୍ କରାଯାଉ। ଏବଂ ଖାସ କରି ଆଜିକା ଦିନ ଆମର ଏଇ ଧାରଣା ପ୍ରଦର୍ଶନ ବିକ୍ଷୋଭ ଯେ ଆମର ବିଏମ୍ଏସ୍, ଆମେ ବିଏମ୍ଏସ୍ ପାଖରୁ ଆମେ ଠକାମିର ଶିକାର ହେଇଛୁ। 45 ମାସ ହେଇଗଲା, ବର୍ତ୍ତମାନ ତ ତାଙ୍କ ପାୱାର ଆସି ସାରିଲା ପରେ କୌଣସି ବର୍ତ୍ତମାନ ବି ଗୋଟେ ମିଟିଂ ହେଇପାରିନି, ଏନ୍ଜେଏସ୍ ମିଟିଂ ହେଇପାରିନି। ତାଠୁ ଦୁର୍ଭାଗ୍ୟ କିଏ ହେଇପାରେ? ତାହେଲେ ତାଙ୍କ ହୋସରେ ଆସନ୍ତୁ, ଆମ ଶ୍ରମ କର୍ମଚାରୀମାନଙ୍କ ଦରମା ଯେଉଁଟା ରିଭିଜନ ବାକି ଅଛି, ତାକୁ ଇମିଡ଼ିଏଟଲି କରନ୍ତୁ।
ଡିମାଣ୍ଡ, ଆଜି ବିକ୍ଷୋଭର ମୂଳ ଉଦ୍ଦେଶ୍ୟ ହେଉଛି, କରୋନା ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ୱାର୍କର ଭାଇମାନେ ନିଜ ଜୀବନକୁ ପାଣି ଛଡ଼େଇକି ପ୍ରଡକ୍ସନ ଅଗଷ୍ଟ ମାସରେ ରେକର୍ଡ ପ୍ରଡକ୍ସନ କଲେ ଆର୍ଏସ୍ପି ଇତିହାସରେ ଏବଂ 5 ଜଣ ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କରୋନା ପଜିଟିଭରେ ମଲେଣି, ଏଣ୍ଟାୟାର ସେଲ୍ 45 ଲୋକ ମଲେଣି। ଆମର ଡିମାଣ୍ଡ ଅଛି, କୋଲ୍ ଇଣ୍ଡିଆ ଯେମିତି ଡିକ୍ଲେୟାର କଲା ଯେ କରୋନା ପଜିଟିଭରେ ମରୁଛି ତାର ଡିପେଣ୍ଡେଣ୍ଟକୁ ଚାକିରି ଦିଆଯାଉ ଏବଂ ଇନ୍ସୁରାନ୍ସ 50 ଲକ୍ଷ ଟଙ୍କା ୱାର୍କର ପାଇଁ କରାଯାଉ। କୋଲ୍ ଇଣ୍ଡିଆ କଲା, ଏୟାର ଇଣ୍ଡିଆ କଲା, ଡକ୍ ମଧ୍ୟ ଡିକ୍ଲେୟାର କରିଛି। ତାର ସେଲ୍ ମହାରତ୍ନ କମ୍ପାନୀ ଯଦି ପ୍ରଡକ୍ସନ ବଢ଼ୁଛି, ଲାଭ ହେଉଛି, ତେଣୁକରି ଏ ପରିସ୍ଥିତିରେ ଶ୍ରମିକମାନେ ଯେଉଁମାନେ କରୋନା ପଜିଟିଭରେ ମରୁଛନ୍ତି ତାଙ୍କର ଡିପେଣ୍ଡେଣ୍ଟକୁ ଚାକିରି ଦେବା ଏବଂ 50 ଲକ୍ଷ ଗ୍ରୁପ ଇନ୍ସୁରାନ୍ସ କରିବା, ଏ ହେଉଛି ମୂଳ ଲକ୍ଷ୍ୟ। ଦ୍ୱିତୀୟ କଥା, 45 ମାସ ବିତିଗଲାଣି, ୱେଜ୍ ବୋର୍ଡ଼ ହେଇପାରୁନି। ୱେଜ୍ ବୋର୍ଡ଼ ପାଇଁ ମଧ୍ୟ ଦାବି ଅଛି ଏବଂ ବୋନସ୍ ସମୟ ଆସିଲାଣି, ଦୁର୍ଗା ପୂଜା ଆଖି ଆଗରେ, ମୁଣ୍ଡ ଉପରେ ଦୁର୍ଗା ପୂଜା ଆସିଲାଣି, ତେଣୁକରି ଶୀଘ୍ର ପୂଜା ପୂର୍ବରୁ ବୋନସ୍ ନିଷ୍ପତ୍ତି କରିକି ଡିକ୍ଲେୟାର କରାଯାଉ। ଏ ସମସ୍ତ ଦାବି ନେଇକି ଆଜିର ଏହି ଗଣବିକ୍ଷୋଭ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କମନିଂ ଓ ଆଖପାଖ ଅଞ୍ଚଳର ବାସିନ୍ଦାମାନେ ସେମାନଙ୍କ ଅଞ୍ଚଳରେ ଚାଲିଥିବା ଲାଟେରାଇଟ୍ ଖଣି ଖନନକୁ ବିରୋଧ କରିଛନ୍ତି। ଏହି ବିରୋଧ ସମ୍ପର୍କିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ସୂଚନା ମୁତାବକ, ଖଣି ଖନନ ଯୋଗୁଁ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ।
ମୁଁ ଶ୍ରୀନିବାସ ସାହୁ, କମନିଙ୍ଗି। ଆମ ଗ୍ରାମରେ ଖଣି ବନ୍ଦ ଉଦ୍ଦେଶ୍ୟରେ ଏମାନେ ସମସ୍ତଙ୍କର ଏଠିକି ଆସିବାର ମୁଖ୍ୟ କାରଣ। ଖଣି ବିଭିନ୍ନ ପ୍ରକାର ଚାଲିଲା ଦ୍ୱାରା ବିଭିନ୍ନ ଗାଁର ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାକି ପାଠ ପଢ଼ିବାରେ ବ୍ୟାଘାତ ଘଟୁଛି। ଲୋକମାନେ ଠିକ୍ସେ ଖାଇକି ଖଟିକି ଆସିବା ପୂର୍ବରୁ ରାତିରେ ଠିକ୍ସେ ଶୋଇପାରୁନାହାନ୍ତି, ଗାଈ ଗୋରୁ ଚରି ପାରୁନାହାନ୍ତି। ଆମ ଗାଁର ରାସ୍ତା ବି ଖଣ୍ଡେ ପଡ଼ିଛି, ବ୍ୟବସ୍ଥା ହେଇକି କିଛି କାମ ହେଇପାରୁନି, ଯାହାକି ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି ସ୍କୁଲ। ତେଣୁକରି ଏଠିକି ଆସିବାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କର ଉଦ୍ଦେଶ୍ୟ ଯେ ଆମ ଗାଁର କୌଣସି ଟେଣ୍ଡର ନ ହେଉ କି ଖଣି କାଟିବାର କୌଣସି ସରକାର କୌଣସି ଅନୁମତି ନ ଦିଅନ୍ତୁ।
ମୋ ନାଁ ଶେଷଦେବ ସାହୁ, କମନିଙ୍ଗି।
କ'ଣ ପାଇଁ ଆସିଥିଲେ, କ'ଣ ଅଭିଯୋଗ?
ଏଇ ଆମ ଖଣିର ବିରୋଧ କରିବା ପାଇଁ ଆମେ ସବୁ ଗ୍ରାମବାସୀ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ଆମେ ଆସିଛୁ। ତ ଆମ ଗାଁର ସର୍ବପ୍ରଥମେ ଆମ ଗାଁକୁ ରାସ୍ତାଘାଟ ଏତେ ସୁବିଧା ନାହିଁ, ଟୋଟାଲ୍ ଯିବା ଆସିବାର ବଡ଼ ଅସୁବିଧା। ଦ୍ୱିତୀୟ କଥା, ଆମ ପଥର ଖଣିରୁ ପ୍ରାୟ 50 ମିଟର ଦୂରରେ ଆମ ଗାଁ ସ୍କୁଲ ଅବସ୍ଥିତ। ଛୋଟ ପିଲାମାନେ ପାଠପଢ଼ାରେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଦ୍ୱିତୀୟତଃ, ଗାଁର ଉପର ପାଖରେ ଖଣି ରହିଯାଇଛି, ତାପରେ ପାଣି ଭର୍ତ୍ତି ହେବାରୁ ବହୁତ ମାନେ ଜନସାଧାରଣଙ୍କ ପାଇଁ ବହୁତ ଅସୁବିଧା ଅବିକା ବାହାରି ପଡ଼ୁଛି। ତେଣୁ ସେ ସମସ୍ତେଙ୍କ ମତାମତ ଅନୁସାରେ ଗାଁର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଆମେ ସମସ୍ତେ ଗୋଟେ ଏକତ୍ରିତ ହୋଇ ଏ ଖଣିର ବିରୋଧ ଆଚରଣ କରିବା ପାଇଁ ଆମେ ଆଗେଇ ଆସିଛୁ।
ମୋ ନାଁ ଶରତ ନାୟକ, ଘର କମିନିଙ୍ଗି। ପଥର ଖଣି ବନ୍ଦ କରିବା ପାଇଁକି ଆମର ସମସ୍ତ ଲୋକଙ୍କର ମତାମତ ରହିଛି। କେବଳ ସେ ଜାଗା ଆମର ଗାଁଠୁ ସ୍କୁଲଠୁ ନିହାତି କମ୍ ଦୂର ରହୁଛି, ଆଉ ରାସ୍ତାଘାଟ ବି ଏ ଗାଁର ସୁବିଧା କିଛି ନାହିଁ। ଆଉ ଗାଈ ଗୋରୁ ଛେଳି ମେଣ୍ଢା ଆମ ଗାଁରେ 2000 ଭଳିଆ ଅଛନ୍ତି, ସେରା ଚଳିବେ କେଉଁଠି? ଏମାନେ ଯେତିକି 5 ବର୍ଷ ପାଇଁ ନିଲାମ ନେଲେ, ସେଥିରେ ଯେତିକି ତାଡ଼ିବେ ତା ଦୁଇ ଏତିକି ପୋତି ଦେବେ। ତେଣୁ ସେଥିପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଖଣି ବନ୍ଦ କରାଯାଉ।
କେନ୍ଦ୍ର ସରକାରଙ୍କ କୃଷିନୀତିକୁ ବିରୋଧ କରି ସୁନ୍ଦରଗଡ଼ ଓ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ବିକ୍ଷୋଭ ପ୍ରଦର୍ଶିତ ହେବ। ଏହି ବିକ୍ଷୋଭ ମାଧ୍ୟମରେ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ନୂତନ କୃଷିନୀତିକୁ ବିରୋଧ କରାଯାଇ ଯଥାଶୀଘ୍ର ଏହି ନୀତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ଦଳର ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଯେଉଁ କୃଷି ମାରଣା ନୀତି ଆମ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଆଣିଛନ୍ତି, ଯାହାକୁ ଆମ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସପୋର୍ଟ କଲେ, ଯେଉଁ ତିନି ତିନିଟା ତାର ଇଏ ଅଛି, 1, 2, 3, ଯେଉଁଟା କୃଷି ମାରଣା ନୀତି, ତାକୁ ବିରୋଧ କରି ତାକୁ ବାପସ କରିବା ପାଇଁ ଆମେ ଆଜି ଆନ୍ଦୋଳନ ଷ୍ଟାର୍ଟ କରିଛୁ। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 5 ତାରିଖରୁ ନେଇକି 15 ତାରିଖ ମଧ୍ୟରେ ବିଭିନ୍ନ ବ୍ଲକରେ ହେବ। ଯଦି ଏଇ କଳା କାନୁନକୁ ବାପସ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆଗକୁ ବଢ଼ିବୁ। ଆମେ ଚାହୁଁ, କଂଗ୍ରେସ ପାର୍ଟି ଆମେ ସବୁବେଳେ କୃଷକମାନଙ୍କ ସାଙ୍ଗରେ ଅଛୁ। ଏଇ ବିଲ୍ ମ୍ୟାକ୍ସିମମ୍ ଲୋକକୁ ଆମ ଦେଶରେ ଇଫେକ୍ଟ କରୁଛି। 62 କ୍ରୋର୍ସ ପିପଲ୍, 500ରୁ ବେଶୀ ସଂଗଠନ ତାକୁ ବିରୋଧ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଜାଣିପାରୁନାହାନ୍ତି କ'ଣ କ'ଣ ହେଲେ, ଆମେ ଏଇ ଜିନିଷଟା ସବୁବେଳେ ଆମେ କୃଷକମାନଙ୍କ ସାଙ୍ଗରେ ଅଛୁ। ବହୁତ ଦୁଃଖର ଦିନ କି ଏମିତି ଏମିତି କୃଷି ମାରଣା ନୀତି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣୁଛି, ତାକୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି।
AICC ପିସିସିର ନିର୍ଦ୍ଦେଶ କ୍ରମେ ଆଜି ମାସ ତମାମ, ଏଣ୍ଟାୟାର ମାସ ଆମେ ପ୍ରୋଗ୍ରାମ କରୁଛୁ। ସବୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟର ଜରିଆରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜ୍ଞାପନ ପତ୍ର ଦେଉଛୁ ଯେ କୃଷକ ମାରଣ ନୀତି ଯେଟା ହେଇଛି, ତାକୁ ଆମେ ବିରୋଧ କରୁଛୁ। ଯେ ପାର୍ଲାମେଣ୍ଟରେ ମାନେ ରାଜ୍ୟସଭାରେ ଜୋର ଜବରଦସ୍ତି ବଳଦିଆ ବୁଦ୍ଧିରେ "जिसका लाठी उसका भैंस" କହିବା ନ୍ୟାୟରେ ଏମାନେ ପାସ୍ କରିଛନ୍ତି, ଯେଉଁଟାକି ଏକଦମ ଟୋଟାଲି ବାଚନିକ ଭୋଟରେ ପାସ୍ କରିଛନ୍ତି। ଏଇଟା ହାଉସ୍ ଅଫ୍ ଡିଭିଜନ ବିଲକୁଲ ହେଇପାରିଲାନି ଏବଂ ଏମିତି ଜୋର ଜବରଦସ୍ତି ତାଙ୍କୁ ପାସ୍ କରିଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ବର୍ତ୍ତମାନ ସବୁ ଆମେ ଆଶଙ୍କା, ଯେହେତୁ ଆମର ମଣ୍ଡି ବ୍ୟବସ୍ଥା ଥିଲା, ଆମର ଯେଉଁ ଏମ୍ଏସ୍ପି ଥିଲା, ତାକୁ ସ୍ଥାନ ପାଇନା, ସେ ଜାଗାରେ ସ୍ଥାନ ନାହିଁ। ତା ଲାଗି ଆମେ ପୁରା ଟୋଟାଲି ଆଶଙ୍କିତ ଯେ ଆମର ଏ ସମ୍ପତ୍ତି ଏତିକି ଆମେ ଯେଉଁ ମାନେ ପେଟ ପାଟଣା ଆମର ଥିଲା ଏଇ ଜାଗାରେ, ତାକୁ ଶିଳ୍ପପତି ପୁଞ୍ଜିପତି ମାନେ ଏକଦମ ପୁରା ନେଇ ଆଶଙ୍କିତ ହେଇକି ଅଛୁ। କାହିଁକି ଏଇଟା ଯେଉଁଭଳି ଭାବରେ ତାଙ୍କର ବର୍ତ୍ତମାନ ଚାଲିଛି, ଜମି ଜମାର କଥା ବି ଚାଲିଲାନି, ଏପଟେ ଶ୍ରମିକମାନଙ୍କ କଥା ବି ଚାଲିଲାନି। ଶ୍ରମିକମାନଙ୍କର ବି ପାଖାପାଖି 44 ଯେଉଁ ଆଇନ ଥିଲା, ତାକୁ ସଂକୁଚିତ କରିକି ବର୍ତ୍ତମାନ ଚାରିଟା ଆଇନରେ ତାଙ୍କର କରୁଛନ୍ତି। ଏସବୁ ବାରମ୍ବାର ବାରମ୍ବାର ପ୍ରତାରିତ ମାନେ କରୁଛନ୍ତି। କାହିଁକି କୁଆଡ଼େ ଗଲା 15 ଲକ୍ଷ ଟଙ୍କା, କାହିଁକି କୁଆଡ଼େ ଗଲା 2 କୋଟି ଟଙ୍କା, 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି, ଏଭଳିଆ ବାରମ୍ବାର ପ୍ରତାରିତ କରୁଛନ୍ତି। ଯାହା ସମ୍ପତ୍ତି ଥିଲା, 70 ସାଲ ମେଁ କଂଗ୍ରେସ କା କିଆ, ଯେଉଁ ସମ୍ପତ୍ତି ଥିଲା ତାକୁ ତୁମେ ବିକ୍ରି କରୁଛ। ଏଇଭଳିଆ ବାରମ୍ବାର ଏମାନେ ବିଭ୍ରାନ୍ତ କରି ଲୋକଙ୍କୁ ବୋକା ବନାଉଛନ୍ତି। ତା ଲାଗି ଏ ଜୁଏଲ ଯେଉଁ ଆସିକି ମଝିରେ କହୁଥିଲା, ତାକୁ ଆମେ ନିନ୍ଦା କରୁଛୁ। ସେ କୁଆଡ଼େ ବସେ, କୁଆଡ଼େ ନଦାରତ ଥିଲା, କୁଆଡ଼େ ଯାଇଥିଲା, ତାର ସ୍ୱର ଶବ୍ଦ ନଥିଲା। ବର୍ତ୍ତମାନ ଆସିକି କୁଆଡ଼େ ବାହାପିଆ କଥା କହୁଛି ଯେ କଂଗ୍ରେସ ବାଲା ବିଭ୍ରାନ୍ତ କରୁଛି। ଏ ବିଭ୍ରାନ୍ତ ଆମେ କେମିତି କଲୁ? ତ ଯାଇକି ମଣ୍ଡି ବ୍ୟବସ୍ଥାଟା ଏମ୍ଏସ୍ପିରେ ତମେ କହୁନ, ପାସ୍ କର, ଆଡ଼୍ କରୁନ। ତମେ ନ କରିକି ଲୋକଙ୍କୁ ଖାଲି ମୁହଁରେ କହିଦେବ ଏଇଟା ବିଭ୍ରାନ୍ତ କରୁଛି କଂଗ୍ରେସ, ଏଇଟା ନିନ୍ଦନୀୟ କଥା। ଜୁଏଲକୁ ଆମେ ଅନୁରୋଧ କରୁଛୁ, ଏସବୁ ବିଭ୍ରାନ୍ତମୂଳକ କଥାଟା ଦିଅନ୍ତୁ ନାହିଁ। ଯାଇକି ମୋଦି କୁହନ୍ତୁ ଇମିଡ଼ିଏଟଲି ଏମ୍ଏସ୍ପି କଥା ଆଉ ଆପଣଙ୍କ ମଣ୍ଡି କଥାଟା ସେଠି ସ୍ଥାନ ପାଉ।
ରାଉରକେଲା ସହରର ପାନପୋଷ ବସ୍ତି ଅଞ୍ଚଳରେ ଥିବା ଜନତା ଧର୍ମଶାଳାରେ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଶାରଦା ପ୍ରସାଦ ନାୟକ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଏଥିରେ ଯୋଗ ଦେଇଥିବା ଅତିଥିମାନେ ଗାନ୍ଧିଜୀଙ୍କ ବିଭିନ୍ନ କାର୍ଯ୍ୟର ସ୍ମୃତିଚାରଣ କରାଯାଇଥିଲା। ଏହା ସହିତ ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସମ୍ପର୍କରେ, ସେମାନଙ୍କର ଗୁରୁତ୍ୱ ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଥିଲା।
ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ସମ୍ପାଦିକା ସବିତା ଖାତୁନ। ଆଜିର ଦିନରେ ଆମେ ADM, ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ଆମର ରାଉରକେଲାର, ତାଙ୍କୁ ଆମେ ନେଇକି ମେମୋରାଣ୍ଡମ୍ ଦେବୁ। ମେମୋରାଣ୍ଡମ୍ର ଯାହା ଲକ୍ଷ୍ୟ ଅଛି, ଆମେ ସ୍ୱର୍ଗୀୟ ବିଜୁ ବାବୁଙ୍କ ପାଇଁ ଭାରତ ରତ୍ନ ପ୍ରଦାନ ନିମନ୍ତେ ତାଙ୍କୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ତରଫରୁ ଆମେ ସରକାରଙ୍କୁ ଆମେ ଅନୁରୋଧ କରିବୁ କି ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ। ମାନ୍ୟବର ଦେଶର ରାଷ୍ଟ୍ରପତି ସାର୍ଙ୍କୁ ମଧ୍ୟରେ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସାର୍ଙ୍କୁ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦିଆଯିବ, ମାନ୍ୟବର ଗଭର୍ଣ୍ଣରଙ୍କୁ ଦିଆଯିବ। ମେମୋରାଣ୍ଡମ୍ ପତ୍ର ଆଜି ଦାଖଲ କରାଯିବ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ମୁଁ ଗୋଲାପ ଏସ୍ଏଚ୍ଜିରେ ଅଛି, ଗୋଲାପ ସେଲ୍ଫ ହେଲ୍ପ ଗ୍ରୁପ୍, ଲୁଙ୍ଗେଇ ବେଦବ୍ୟାସ। ଆଜ୍ଞା, ଆମର ହେଉଛି ଖଲିପତ୍ର, ପେପର ପ୍ଲେଟ୍, ବ୍ୟାଗ୍, କପଡ଼ା ବ୍ୟାଗ୍, ପେପର ବ୍ୟାଗ୍, ଠୁଙ୍ଗା, ରୁମାଲ, ସ୍କାର୍ଫ, ମାସ୍କ, ଏମିତି ସବୁ ତିଆରି ହେଉଛି, ପେଟିକୋଟ୍ ସବୁ। ସରକାର ତରଫରୁ ଆମକୁ ଲୋନ୍ ମିଳିଛି। ତାପରେ ଆମେ ଲୋନ୍ରେ ମେସିନ୍ ନେଇଛୁ, ପେପର ପ୍ଲେଟ୍ ମେସିନ୍ ନେଇଛୁ ପାଞ୍ଚଟା। ସେଇଠି ଆମେ ଖଲିପତ୍ର ତିଆରି କରୁଛୁ। ହଁ, ଏବେ ତ କରୋନା ପାଇଁ ଟିକେ ଅସୁବିଧା ହେଉଛି। ଆଗରୁ ଟିକେ ମାର୍କେଟ ଠିକ୍ ଥିଲା।
ଆମେ ଡାଇରେକ୍ଟ ଯାଇକି ରାଉରକେଲାରେ ଦିଆ କରୁଛୁ ହୋଲସେଲ୍ ଦୋକାନରେ ଜିନିଷପତ୍ରଟା। ଆଉ ଏବେ ଟିକେ କମ୍ ଅଛି କରୋନା ପାଇଁ। ସାର୍ ଦେଖନ୍ତୁ, ଏବେ ଯେଉଁ କରୋନା, ଏଇ ଯେଉଁ ଲକଡାଉନ୍ ହେଲା, ଏଥିରେ ଆମର ବହୁତ ଲସ୍ ହେଇଛି। ପୁରା ଫ୍ୟାକ୍ଟ୍ରି ବନ୍ଦ ଥିଲା 7 ମାସ ଖଣ୍ଡେ ନେଇକି ଫ୍ୟାକ୍ଟ୍ରି ବନ୍ଦ ଥିଲା। କିନ୍ତୁ ଆମକୁ ତ ଲୋନ୍ ଦେବାକୁ ପଡ଼ୁଛି ନା ଫ୍ୟାକ୍ଟ୍ରି ପାଇଁ। ହେଲେ ସରକାର ଠାରୁ ଆମେ ଆଶା କରୁ ଯେ ଆଉ କିଛି ଆମକୁ ଲୋନ୍ ସାହାଯ୍ୟ କଲେ ଆମେ ଆଉ ଟିକେ ଆମର ଯେଉଁ ବ୍ୟବସାୟ ଅଛି ତାକୁ ଆଗକୁ ବଢ଼ାନ୍ତୁ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।